ଭିଡିଓ କର, ଭିଡିଓ କର। ଶର୍ମିଷ୍ଠା ପିଟିଛି ର।
ପିଲାଙ୍କ ଆଗରେ ଦିଦିମାନେ ହେଲେ ହାତାହାତି, ଗଡ଼ାତଡ଼ା ମାଡ଼ଗୋଳ, ଲହୁ ଲୁହାଣ ହେଇ ପିଲାଙ୍କୁ କହିଲେ ଭିଡିଓ କର। ଦିଦିଙ୍କ ଏମିତି ମହିଷା ମର୍ଦ୍ଦିନୀ ରୂପ ଦେଖି ଛୁଆ ଛାନିଆ।
ଆଜି ମୋ ମିଷ୍ଟର।
ହଁ ଆଜ୍ଞା, ମାନିଲେନି ସ୍ଥାନ କାଳ ପାତ୍ର। ପିଲାଙ୍କ ଆଗରେ ମାଡ଼ଗୋଳ ହେଲେ ଦୁଇ ଶିକ୍ଷୟିତ୍ରୀ। ଦର୍ଶକ ବନ୍ଧୁ, କିର୍ବା ୟୁପି ସ୍କୁଲରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ରକ୍ତ ସଂଘର୍ଷ। ଭିଡିଓ ଭାଇରାଲ ହେବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବିଇଓ। ବୁର୍ଲା କିର୍ବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟାଳୟ ମଧ୍ୟରେ କୌଣସି କାରଣକୁ କେନ୍ଦ୍ର କରି ହୋଇଛନ୍ତି ମାରପିଟ। ସଂଘର୍ଷରେ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମୁହଁରୁ ରକ୍ତସ୍ରାବ ହେଉଥିବା ଭିଡିଓ ଭାଇରାଲ ହେଉଛି।
ଭିଡିଓ କର, ଭିଡିଓ କର। ଶର୍ମିଷ୍ଠା ପିଟିଛି ର।
ଏହାସହ ଉଭୟ ଶିକ୍ଷୟିତ୍ରୀ ନିଜ ନିଜ ମୋବାଇଲ ଛାତ୍ରୀଙ୍କୁ ଦେଇ ଘଟଣା ପରର ଦୃଶ୍ୟକୁ ଉତ୍ତୋଳନ କରିବାକୁ କହୁଥିବାର ଭିଡିଓରେ ଦେଖାଯାଇଛି। 3 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ବିଆରସିସିଙ୍କୁ ନିର୍ଦ୍ଦେଶ ହୋଇଥିବା ସୂଚନା। ସୂଚନା ଅନୁସାରେ ବିଦ୍ୟାଳୟ ମଧ୍ୟରେ କୌଣସି ଏକ ସଫେଇ କାମକୁ କେନ୍ଦ୍ର କରି ଏପରି କାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ବିଇଓ କରଣ ଶର୍ମାଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରିବାକୁ ବିଆରସିସିଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ ଆଗାମୀ 3 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ର କର, ଭିଡିଓ କର, ଭିଡିଓ କର। ନାଇଁ, ସେଇ ପର ଆଜି ଆସିବ।
ରିପୋର୍ଟ ଆସିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଇଓ କହିଛନ୍ତି। ବିଦ୍ୟାଳୟ ମଧ୍ୟରେ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏଭଳି ମାଡ଼ପିଟ ଘଟଣାରୁ ଛାତ୍ରଛାତ୍ରୀ କ'ଣ ଶିକ୍ଷା ଗ୍ରହଣ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣାକୁ ବିଭିନ୍ନ ମହଲରେ ଘୋର ନିନ୍ଦା କରାଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସହରବାସୀ ଦାବି କରିଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।